ପ୍ରଥମେ ସ୍ୱଳ୍ପ ବୃଷ୍ଟି ଆଉ ଏବେ ଚକଡ଼ା ପୋକ ଦାଉରେ ନୟାନ୍ତ ହେଲେଣି ଚାଷୀ। ଆନନ୍ଦପୁର ଉପଖଣ୍ଡ ନାରଙ୍ଗପୁର ଗାଁର ଚାଷୀଙ୍କ ମୁହଁରୁ ହସ କେଉଁଆଡ଼େ ହଜିଯାଇଛି। ହେକ୍ଟର ହେକ୍ଟର ଜମିରେ ଚକଡ଼ା ପୋକ ଲାଗି ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସଠିକ୍ ସମୟରେ ଧାନ ଗଛରେ କୀଟନାଶକ ପକାଯାଇଥିଲା, ହେଲେ କୌଣସି ଫଳ ମିଳିନଥିବା କହିଛନ୍ତି ଚାଷୀ। ଅନ୍ୟପଟେ ଉଚିତ କୀଟନାଶକ ବ୍ୟବହାର କରାଯାଇ ନଥିବାରୁ ଏଭଳି ପରିସ୍ଥିତି ହୋଇଥିବା କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ତେବେ ଯାଞ୍ଚ ପରେ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ଚାଷ ତ କରିଥିଲେ, ସବୁ ପୋକ ଖାଇକି ମାରିଦେଲେ। ଆଉ କ'ଣ, ଧାନ କୁଇଣ୍ଟାଲ ସରକାରଙ୍କ ରେଟ୍ 1900 ଟଙ୍କା, ଆମେ 900 ଟଙ୍କା, 1000 ଟଙ୍କାରେ ମହାଜନମାନଙ୍କଠୁ ଟଙ୍କା ଆଣିକି କାମ କରିଥିଲୁ। ଆଉ କେମିତି ଆମେ ବଞ୍ଚିବୁ ସେଇ କଥା।
ଯାହା ହଉ, କଷ୍ଟେ ମଷ୍ଟେ ଧାନ ରୋଇନୁ, କର୍ଜ ବାଟେ କରିକି ରୋଇନୁ। ରୋଇଲା ପରେ ଆଜ୍ଞା ଧାନ ବି ହେଲା। ତାପରେ ଆଜ୍ଞା ଧାନ ଠିକ୍ ବାହାରିବା ସମୟରେ ଚକଡ଼ା ପୋକ ସବୁ ଧାନକୁ ଖାଇଦେଲେ।
ଚାଷୀ ଯେଉଁମାନେ ଇନ୍ସୁରାନ୍ସ କରିଥିବେ, ସେ ପଞ୍ଚାୟତରେ କ୍ରପ୍ କଟିଂ ରେଜଲ୍ଟ ଯଦି ଏଭରେଜ୍ ୟିଲ୍ଡ ଠାରୁ କମ୍ ହେଲା, ତାହେଲେ ଯେଉଁମାନେ ଇନ୍ସୁରାନ୍ସ କରିଥିବେ ଇନ୍ସୁରାନ୍ସ ପାଇବେ। କିନ୍ତୁ ଇମିଡ଼ିଏଟଲି ପୋକ ଖାଇଗଲା, ଚାଷୀକି ଦେବା ପାଇଁ ସେମିତି ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ।